ହଜିଯାଉଛି ମଣିଷ ପଣିଆ, ବଢ଼ି ଚାଲିଛି ଅତ୍ୟାଚାର। ୭୦ ବର୍ଷର ଜେଜେମାକୁ ରାସ୍ତାରେ ମାରି ଲହୁଲୁହାଣ କଲା ନାତୁଣୀ। ନାତୁଣୀ ଜଣକ ଜେଜେମାକୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। କଟକ ସଦର ଥାନା ଅନ୍ତର୍ଗତ ଉଷୁମା ଗ୍ରାମ ପଞ୍ଚାୟତର ସୁମାଣ୍ଡି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖାଇବାକୁ ନ ଦେବା ପାଇଁ ରୋକଠୋକ୍ ମନା କରିଦେଇଥିଲା ନାତୁଣୀ। ଜେଜେମା ଜୋର କରି ମାଗିବାରୁ ନାତୁଣୀ ଅତି ନୃଶଂସ ଭାବେ ଲୁହା ପିଠା ଖଡ଼ିକା ଓ କାଠ ଫାଳିଆରେ ଆକ୍ରମଣ କରିଥିଲା। ସେହିଠାରେ ଜେଜେମା ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ପୂର୍ବରୁ ନାତୁଣୀ ଜଣକ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଆସୁଛି ବୋଲି କହିଛନ୍ତି ଜେଜେମା।
ମୁଁ ଖାଇବାକୁ ମାଗିଲି, ତା ଝିଅ ଆସିକି ମୋତେ ବାଡ଼େଇଲା। ମୁଁ କିଛି ଇଏ କରିନି, ମୁଁ ତ ଖାଇବାକୁ ମାଗିକିରି ଆସିଲି ଭାରି। ମୁଁ ସେଇଠୁ ତୋରାଣୀ ହାଣ୍ଡି ଆଣିକି କୁଣ୍ଡରେ ଓଜାଡ଼ୁଛି, ଚଟୁ ଥୁଆ ହେଇଥିଲା, ମୋତେ ଚଟୁ ଦିହରେ ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଲା।
ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏହି ଘଟଣା ବେଶ୍ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ଅଭିଯୋଗ ହୋଇନଥିଲେ ସୁଦ୍ଧା ଏହି ଘଟଣାକୁ ନେଇ ତୁରନ୍ତ ଥାନାରେ ଅଭିଯୋଗ ଦିଆଯିବ ବୋଲି କହିଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତାମାନେ।
ଚାରିଥର ହେଇଗଲା ମୋତେ ବାଡ଼େଇବାର। ମୁଁ ବୋପାକୁ କହିଲି, ବୋପା ବି ସହିତ ଶୁଣିଲା ନାହିଁ ମୋ କଥା। ମୋ ଘଇତା ଥିଲା ବି ମୋତେ ବାଡ଼େଇ ନଥିଲା ଏମିତି କାଲୁ ବାଲୁ କରି। ମୁଁ କାଲୁ ବାଲୁ ହେଇକିରି ପଡ଼ୁଛି, କାଲୁ ବାଲୁ ହେଇକି ମୋତେ ବାଡ଼ଉଛି।